ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଏକ ଗଳ୍ପ ଶୁଣିବା। ଗଳ୍ପର ଶୀର୍ଷକ ହେଉଛି ବଡ଼ପଣ। ଲେଖିକା ସ୍ୱର୍ଣ୍ଣଲତା ମଲ୍ଲିକ। ଅପରାହ୍ନ ଦୁଇ ପ୍ରହର ହେବ। ସାମନ୍ତପୁର ଗାଁର ଦାସଘର ସାମ୍ନାରେ ଲୋକଙ୍କ ଭିଡ଼। ଘରର ଦୂରକୁ ଦେଖାଯାଉଛି ଜାକଜମକ ଧଳା ତୋରଣ। ଜଣେଇ ଦେଉଛି କି ଦୂରରେ ଥିବା ତୋରଣ ଏଇ ଘରେ କିଏ ଜଣେ ମରିଯାଇଛି ବୋଲି। ଚଲାବୁଲା କରୁ କରୁ ସେଇ ଆଡ଼କୁ ଚାଲୁ ଚାଲୁ ଚାଲିଗଲି। ଦେଖିଲି ଗୋଟିଏ ଘର ଆଗରେ ଏକକାଳୀନ ଦୁଇଟା ତୋରଣ ବା ଯାହାକୁ ଟେଣ୍ଟ କୁହନ୍ତି ବନ୍ଧା ହେଇଛି। ଦୁଇ ପଟେ ସଂକୀର୍ତ୍ତନ ମଣ୍ଡଳୀ ଉଚ୍ଚ ସୁରରେ ଗାଉଛନ୍ତି ହରେକୃଷ୍ଣ ହରେ ରାମ ବୋଲି। ଉଭୟ ପଟେ ଜଣେ ଲୋକର ଫଟୋ, ଫଟୋରେ ଫୁଲହାର ଶୋଭା ପାଉଛି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଭାବିଲି ଯାଆଁଳା ଭାଇ କିଏ ହେଇଥିବେ। କୌଣସି ଦୁର୍ଭାଗ୍ୟବଶତଃ ସେମାନଙ୍କ ଜୀବନ ଚାଲିଯାଇଛି ଏବଂ ସେମାନଙ୍କର ଆଜି 14 ମହୋତ୍ସବ। ପୁଣି ଟିକେ ନିରେଖି ଦେଖିଲି କି ଫଟୋ ତଳେ ସମାନ ନାଁ ଲେଖା ହେଇଛି। ପୁଣି ଆଶ୍ଚର୍ଯ୍ୟ ହୋଇଗଲି। ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। ପ୍ରଶ୍ନର ଉତ୍ତର ପାଇବା ଆଶାରେ ଜଣେ ଭଦ୍ର ବ୍ୟକ୍ତିଙ୍କୁ ପଚାରିଲି, ମହାଶୟ, ଆଜି କ'ଣ ହେଉଛି କି? ସେ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ କହିଲେ, ଓ ବାବୁ, ତମେ ଦେଖିପାରୁନ କି ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି, ବାହାରେ ପୁଣି ଏତେ ସବୁ ଆୟୋଜନ, ଫଟୋ ଥୁଆ ହେଇଛି, କ'ଣ କିଛି ଜାଣିପାରୁନ? ମୁଁ ଟିକେ ନୀରବି ଗଲି। ପୁଣି କହିଲି, ମହାଶୟ, ଏସବୁ ଆୟୋଜନ ଦେଖି ହିଁ ମୁଁ ପଚାରିଲି। ମୋ କହିବା ଉଦ୍ଦେଶ୍ୟ ଥିଲା କି ଗୋଟେ ଘର ସାମ୍ନାରେ ଦୁଇଟା ଟେଣ୍ଟ ଘରକୁ ଦୁଇ ଭାଗ କରୁଛି, ପୁଣି ଦୁଇ ପାର୍ଶ୍ୱରେ ଜଣେ ଲୋକର ଫଟୋ, କଥା କ'ଣ? ମୋ କଥା ଶୁଣି ସେ ଟିକେ ନୀରବି ଗଲେ। ମୁହଁଟା ରାଗରେ ଲାଲ, ପୁଣି ଆଖିରେ ଆଖିଏ ଲୁହ। ମୋ ହାତ ଧରି ଟିକେ ଟାଣି ନେଲେ। କହିଲେ, ହୟୋ ବାବୁ, ତମେ ବୋଧେ ଆମ ଗାଁର ଲୋକ ନୁହଁ, ସେଥିପାଇଁ କିଛି ଜାଣିନାହଁ। ହଉ, ମୁଁ କହୁଛି, ତମେ କାହାକୁ କହିବ ନାହିଁ। ମୁଁ କହିଛି ବୋଲି ଏକଥା କେଉଁଠି କହିବନି। ସେ ଯେଉଁ ବ୍ୟକ୍ତିର ବ୍ୟାନର ଦେଖୁଛ ଏବଂ ଦୁଇ ପଟେ ଯେଉଁ ଫଟୋ ଦେଖୁଛ, ସେ ଗୋଟିଏ ଲୋକର। ଥେଲା ଥୋଇଲା ଘର ତାଙ୍କର, ଦୁଇ ପୁଅ ଏବଂ ଦୁଇ ଝିଅ। ଝିଅମାନେ ବିବାହ କରି ତାଙ୍କ ଘରେ, ପୁଅମାନେ ବଡ଼ ବଡ଼ ଚାକିରି କରି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି। କ'ଣ କହିବି ବାପ, ବୁଢ଼ା ବାପ ମାଆକୁ ପାଖରେ ରଖିବା ପାଇଁ ସର୍ବେ ନାରାଜ। ବୁଢ଼ା ବାପା ମା ବୃଦ୍ଧାଶ୍ରମରେ ରହୁଥିଲେ। ଏଇ 2-3 ବର୍ଷ ହେବ ପୁଅମାନଙ୍କ ପାଖକୁ ଆସିଛନ୍ତି। କାଳେ ଶେଷ ସମୟରେ ପୁଅମାନଙ୍କ ପାଖରେ ରହିଲେ ତାଙ୍କ ଆତ୍ମା ଶାନ୍ତି ପାଇଯିବ ବୋଲି। ହେଲେ ପୁଅମାନେ ରଖିବା ପାଇଁ ନାରାଜ। ଝିଅମାନେ କହିଲେ, ପର ଘର ପର ପୁଅ, କ'ଣ କହିବେ ଆମେ ନେଇ ରଖିଲେ। ଶେଷରେ ବହୁ ବାଧ୍ୟରେ ବଡ଼ ପୁଅ କହିଲା, ବାପା ମୋ ପାଖରେ ରହିବେ। ସାନ ପୁଅ କହିଲା, ମା ମୋ ପାଖରେ ରହିବେ। ବୃଦ୍ଧ ବାପ ମା ପୁଅମାନଙ୍କୁ ତ ପାଇଲେ, ହେଲେ ନିଜ ନିଜ ଜୀବନ ସାଥୀଙ୍କୁ ହରାଇଲେ। ମାନେ ସେମାନେ ଉଭୟ ଉଭୟଙ୍କ ଠାରୁ ଦୂରରେ ରହିଲେ। କିଛି ଦିନ ପରେ ପୁଅ ବୋହୂମାନଙ୍କ ବ୍ୟବହାର ଖରାପ ହେଲା। ଯନ୍ତ୍ରଣା ଦିନକୁ ଦିନ ବଢ଼ିଲା। ଅସହାୟ ବୃଦ୍ଧମାନଙ୍କ ଖବର କେହି ବୁଝିଲେ ନାହିଁ। ସେଥିପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଏକତ୍ର ହୋଇ ରହିବା ପାଇଁ ନିଷ୍ପତ୍ତି ନେଲେ। ହେଲେ ରଖିବ କିଏ? କେଉଁ ପୁଅ ଉଭୟ ବାପା ମାଆକୁ ରଖିବ? ସବୁବେଳେ ଝଗଡ଼ା ଲାଗିଲା। ସେହି ଚିନ୍ତାରେ ବୃଦ୍ଧା ମାଆକୁ ହୃଦଘାତ ହେଇଗଲା, ସେ ମରିଗଲା। ପରେ ବୃଦ୍ଧ ବାପ ଏକା, ପୁଣି ବାପକୁ ରଖିବ କିଏ? ପୁଅମାନଙ୍କ ଭିତରେ ପୁଣି ଟଣାଓଟରା ଲାଗିଲା। ବୃଦ୍ଧ ବାପ ସହି ସହି ଆଉ ସହିପାରିଲା ନାହିଁ ଯେ 15 ଦିନ ତଳେ କୀଟନାଶକ ଖାଇ ଆତ୍ମହତ୍ୟା କରିଦେଲା। ପୁଅମାନଙ୍କର ଟଙ୍କା ଥିଲା। ମେଡ଼ିକାଲରେ ଟଙ୍କା ଦେଇ ହୃଦଘାତ ହୋଇଛି ବୋଲି ପ୍ରମାଣ କରି ଶବ ଆଣି ଶବକୁ ସୁସଜ୍ଜିତ କରି ରଖି ଆଖପାଖ ଗାଁରେ ବୁଲେଇଲେ। କାରଣ ପୁଅମାନଙ୍କ ଗାଁରେ ସେମାନଙ୍କ ଇଜ୍ଜତ ଆତ୍ମସମ୍ମାନ ବେଶୀ ନା, ଯେହେତୁ ବଡ଼ ଲୋକ ବୋଲି। ଶୁଦ୍ଧିକର୍ମ ସରିଲା, ଭୋଜି ଭାତରେ ଗାଁ ଗଣ୍ଡା ଭାସିଲା। ଆଜି 14 ମହୋତ୍ସବ। ପୁଅମାନଙ୍କ ମଧ୍ୟରେ ମନାନ୍ତର ହୋଇ ଅଲଗା ଅଲଗା ଦଶକର୍ମ ଆଜି 14 ମହୋତ୍ସବ କରୁଛନ୍ତି ବାବୁ। ଏତିକି ଶୁଣି ମୁଁ ଅବାକ ହେଇଗଲି। ନିଜକୁ ବହୁତ ଘୃଣା ଲାଗିଲା। ଆରେ, ଏମିତି ଜାଗାକୁ ଆସିଛି ବୋଲି ସତ ଧିକାର ସେ ପୁଅକୁ। ଯେଉଁ ବାପା ମା ଜନ୍ମ ଦେଲେ, ଛୋଟରୁ ବଡ଼ କଲେ, ତାଙ୍କୁ ରଖିବାକୁ ଖାଇବାକୁ ଦେବାକୁ ନାହିଁ, ହେଲେ ଲୋକ ଦେଖାଣିଆ ଭୋଜି ଭାତ ମୃତ୍ୟୁକର୍ମ କରିବାକୁ ଅଛି। ହାୟ ରେ ସମାଜ, କ'ଣ କ'ଣ ନ ଦେଖୁଛି ଆଖି। ଏତିକି ବେଳେ ଡାକ ଶୁଭିଲା, ସୁବାସ ମଉସା, ଇଆଡ଼େ ଆସ। ଭଦ୍ର ବ୍ୟକ୍ତି ବାବୁ ଥାଅ କହି ଚାଲିଗଲେ ସିନା, ହେଲେ ମୋ ଆଖିରୁ ଲୁହ ଗୁଡ଼ାକ ନିଗିଡ଼ିବାକୁ ଲାଗିଲା। ଘୃଣା ଲାଗିଲା।
ଏମିତି ଲୋକ ଦେଖାଣିଆ ବଡ଼ପଣକୁ ଇଚ୍ଛା ହେଲା ଏମିତି ବେଇମାନ ସନ୍ତାନମାନଙ୍କୁ ମାରିଦେବାକୁ। ହେଲେ ଚୁଚୁନ୍ଦ୍ରାକୁ ମାରି ଲାଭ କ'ଣ? ଏ ପରିବେଶ, ଏ ସମାଜ ସବୁକିଛି ପରିବର୍ତ୍ତନଶୀଳ। ନିଶ୍ଚିତ ତାଙ୍କ ପାଳି ପଡ଼ିବ, ସେ ବି ବୃଦ୍ଧାବସ୍ଥାରେ ପହଞ୍ଚିବେ। ଯେତେବେଳେ ତାଙ୍କ ପିଲାମାନେ ସବୁ ସୁଧମୂଳ ଫେରାଇ ଦେବେ, ସେବେ ସେମାନେ ଯାଇ ଠିକ୍ ବୁଝିବେ। ଗଳ୍ପଟି ଏଇଠି ସରିଛି। ତେଣୁ ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଯଦି ଏ ଗଳ୍ପ ଆପଣଙ୍କୁ ପସନ୍ଦ ହୋଇଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କ ସାଥିରେ ସେୟାର କରିବେ। ଏଇଭଳି ନୂଆ କାହାଣୀ ଏବଂ ଭାବନା ସହିତ ଯୋଡ଼ି ହୋଇଥିବା ଗଳ୍ପ ଏବଂ କବିତା ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନମସ୍କାର।